ସହାୟକ ଗୋଷ୍ଠୀଙ୍କ ଋଣ ମେଳା। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ଏସ୍ବିଆଇ ଶାଖା ତରଫରୁ ସଶକ୍ତ ହେବେ ମହିଳା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରତି ଜିଲ୍ଲାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମହିଳାମାନଙ୍କୁ ସର୍ବନିମ୍ନ ସୁଧ ହାରରେ ପ୍ରଦାନ କରାଯିବ ଲୋନ୍। ସରକାରୀ ସ୍ତରରେ ଏବେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଆରମ୍ଭ ହୋଇଛି ଭଲିକି ଭଳି ଯୋଜନା। ବିଭିନ୍ନ କ୍ଷେତ୍ର ନିଜକୁ ସ୍ୱତନ୍ତ୍ର କରିବା ପାଇଁ ମହିଳା ଏସ୍ଏଚ୍ଜି ଗ୍ରୁପକୁ ପ୍ରଦାନ କରାଯାଉଛି ଲୋନ୍। ଓଡ଼ିଶା ଜୀବିକା ମିଶନ ଓ ମାଲକାନଗିରି ଜିଲ୍ଲା ପ୍ରଶାସନର ଓ ଏସ୍ବିଆଇ ବ୍ୟାଙ୍କର ମିଳିତ ଉଦ୍ୟମରେ ମହିଳାମାନଙ୍କୁ ଭେଟି ଦିଆଯାଉଛି ଲୋନ୍ ମେଳା। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଲିମେଳା ସଦରଠାରେ ଆଜି ଏକ ଲୋନ୍ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସମଗ୍ର ଜିଲ୍ଲାର ପ୍ରାୟ ପ୍ରତିଟି ବ୍ଲକର ଶହ ଶହ ମହିଳା 128 ଏଚ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଏକାଠି ହେବା ସହ ସେମାନଙ୍କୁ 1 କୋଟି 48 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଅଛି।
Vijay Kumar Kujur, General Manager, State Bank of India, Bhubaneswar Circle, Network 2 से हूँ। आज मैं एक्चुअली इस कालीमेला एसएचजी मेला में आए हैं। यहाँ 134 एसएचजी ग्रुप को क्रेडिट लिंकेज दिया गया है और एक्चुअली ये हमारे बहुत पहले से तैयारी कर रहे थे कि इस क्षेत्र में मलकानगिरी, जयपुर, रायगढ़ सबको कवर करें जल्द से जल्द। जैसे ही कोरोना की कमी हो गई और हम लोग थोड़ा इकोनॉमिक एक्टिविटी देखने लगे, तो इसको करने में हम लोग इसका एडवांटेज लेके आगे काम शुरू कर दिए। जैसे इससे पहले हम लोगों ने फुलबनी, जो कंधमाल जिला है, वहाँ 756 किए। इसी तरह से रायगढ़ में 354 के लगभग किए हैं। कल कोरापुट में किए। आज इसी तरह से हम लोग यहाँ पर कालीमेला में आए हैं।
कालीमेला में कितने टोटल एसएचजी के?
यहाँ 134 किए हैं आज।
ଆଜି ଆମର ଏସ୍ଏଚ୍ଜି ମେଳା ଅଛି ଆମ ଜିଲ୍ଲାରେ। ତ ଜିଲ୍ଲା ପ୍ରଶାସନ ତଥା ଏସ୍ବିଆଇ ତରଫରୁ ଏଇଟା ଆୟୋଜନ ହେଇଛି। ଆମ ଜିଲ୍ଲାର 134 ଏସ୍ଏଚ୍ଜିକୁ ଆମେ 1 କୋଟି 48 ଲକ୍ଷ ଟଙ୍କା ଆମେ ଆଜି ଲୋନ୍ ପ୍ରଦାନ କରିଛୁ ଏବଂ 236ରୁ ଅଧିକା ଆପ୍ଲିକେସନ୍ସ ଆମେ ଆଣିଛୁ। ତ ମିଶନ ଶକ୍ତିର ସମସ୍ତ ମା ଭଉଣୀ ମେମ୍ବରମାନେ ଯେଉଁ ଅଛନ୍ତି ଏସ୍ଏଚ୍ଜି ଗ୍ରୁପ୍ ଏବଂ ଓଏଲ୍ଏମ୍ର ଏସ୍ଏଚ୍ଜି ଗ୍ରୁପ୍କୁ ଆମେ ସବୁ ଆଜି ସଚେତନ କରେଇଛୁ ଏବଂ ସମସ୍ତ ପ୍ରକାର ଲୋନ୍ କେମିତି ଅଧିକା ନେଇପାରିବେ, ଅନେକ ଆକ୍ଟିଭିଟିସ୍ରେ ସେମାନେ ଇନଭଲ୍ଭ ହେଇଛନ୍ତି, ଆହୁରି କେମିତି ବଢ଼େଇ ପାରିବୁ ଆମେ, ସେଥିପାଇଁ ତାଙ୍କର ଜୀବନ ଜୀବିକା ଉପରେ ଆମେ ଫୋକସ୍ କରୁଛୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବହୁତ ବଡ଼ ଯୋଜନା ରହିଛି, ଯେମିତି ସବୁ ପ୍ରତ୍ୟେକ ମା ଭଉଣୀମାନେ କେମିତି ଅଧିକରୁ ଅଧିକ ଆକ୍ଟିଭିଟି ନେଇପାରିବେ ଏବଂ ଅଧିକରୁ ଅଧିକ ଲୋନ୍ ନେଇପାରିବେ। ତେଣୁକରି ଆମେ ଫୋକସ୍ କରୁଛୁ ବ୍ୟାଙ୍କ ଲିଙ୍କେଜକୁ ଏବଂ ଆଜି ବିଶେଷ କରି ବ୍ୟାଙ୍କ ଅଥରିଟିମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ସମସ୍ତ ମା ଭଉଣୀମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। କେମିତି ଅଧିକା ଅଧିକା ଆମେ ଆକ୍ଟିଭିଟି ନେଇପାରିବା ଏବଂ ଲୋନ୍ ନେଇପାରିବା ଏବଂ ପ୍ରତିଶୋଧ କରିପାରିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଜୀବନ ଜୀବିକାରେ ଆମେ ସୁଦୃଢ଼ ହୋଇପାରିବ, ସେଥିପାଇଁ ଆମେ ସମସ୍ତ ମା ଭଉଣୀମାନଙ୍କୁ ଆମେ ଆଜି ଡାକିଥିଲୁ।
ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ମେଳା। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ଏସ୍ବିଆଇ ଶାଖାରେ ଜେନେରାଲ ମ୍ୟାନେଜର ବିଜୟ କୁମାର କୁଜୁର, ଡିଜିଏମ୍ ଶିକ୍ଷା ସିନା ବୈରାଗୀ, ରିଜନାଲ ମ୍ୟାନେଜର ସୁକାନ୍ତ ମହାପାତ୍ର, ପିଡି ମାଲକାନଗିରି, ଏପିଡି ବାଲାଜୀ ପଟ୍ଟନାୟକ ଏବଂ ଡିପିଏମ୍ ପବିତ୍ର ମୋହନ ବାରା ସମସ୍ତେ ମେଳାଟିକୁ ଉଦ୍ଘାଟନ କରିଥିଲେ।
ମୋ ଗାଁ ଉଣ୍ଡ୍ରକୋଣ୍ଡା ପଞ୍ଚାୟତ ଆଉ ମୋ ଗାଁ 52। ଓଏଲ୍ଏମ୍ରେ 2.5 ଲକ୍ଷ ଟଙ୍କା ନେଇଛି। ନେଇକି ଆମ ଗୋଟେ ଦୋକାନ କରୁଛି। ଆମ ଗ୍ରୁପ୍ ଲୋକ ସବୁ ଟଙ୍କା ନିଆହେଇଛି। ନେଇକି ଗୋଟେ ଦୋକାନ ଆମେ ବି ଟଙ୍କା ତ କିଛି ଭାଗ ପାଇଛୁ। ପାଇକି ଗୋଟେ ଦୋକାନ କରିଛି। ଦୋକାନ କରିକି ଟିକେ ଏବେ ଟିକେ ଡେଭଲପ୍ ଦେଖାଯାଉଛି ଆଉ ଟଙ୍କା 2.5 ଲକ୍ଷ ନିଆହେଇଛି।
ମହିଳାମାନଙ୍କ ଦ୍ୱାରା ବିଭିନ୍ନ ଷ୍ଟଲ ମାନେ ମଧ୍ୟ ବସିଥିଲା। ପୂର୍ବରୁ 660ଟି ଏଚ୍ଏଚ୍ଜି ଗ୍ରୁପକୁ ବ୍ୟାଙ୍କ ତରଫରୁ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ମହିଳାମାନଙ୍କୁ ସ୍ୱାଭିମାନ ଓ ସ୍ୱାବଲମ୍ବୀ କରିବାରେ ଏହା ଏକ ଉତ୍ତମ ମାଧ୍ୟମ ବୋଲି ଆଜିକାର କାର୍ଯ୍ୟକ୍ରମରେ ଉପସ୍ଥାପିତ ମହିଳାମାନେ ମତ କରିଛନ୍ତି।
ପଣ୍ଡା ଜିପିର ଏମ୍ବିକେ ସେବା କହୁଛି। ଆମର ମୁଁ ହେଉଛି ସାନ୍ତ୍ୱନା ଏସ୍ଏଚ୍ଜିର ମେମ୍ବର। ଓଡ଼ିଶା ଜୀବିକା ମିଶନ ଆସିବା ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କରୁ 50,000 ଟଙ୍କା ଋଣ ନେଇ ମୁଁ ମାଛ ଆମ ମାନେ ସାନ୍ତ୍ୱନା ଏସ୍ଏଚ୍ଜି ମାନେ ମାଛ ଚାଷ କଲି, କୁକୁଡ଼ା ପାଳନ କଲି ଆଉ ଷ୍ଟେଟ୍ ବ୍ୟାଙ୍କରୁ ଯେତେ ଲୋନ୍ ନେଲି ମାସ।
କାଲିମେଳାରୁ ଅମର କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।